Hello everyone, welcome to NCERT Pro Odia. Our topic for today is measuring temperature. What measuring temperature? You all know what is measuring temperature. Topic comes from chapter 4 from class 7 science book, that is heat. Previous class ରେ ଆମେ heat chapter ର introduction class କରିଥିଲେ। ଯୋଉମାନେ ଦେଖିଥିବ ସେମାନେ ଜାଣିଥିବ ଯେ ଆମେ ସେଇଥିରେ ବୁଝିଥିଲେ ଯେ ଗୋଟେ ଜିନିଷ ହଉଛି heat, heat କ'ଣ, what is heat, ଆଉ heat କୁ ଗୋଟେ object ର hotness or heat ଆମେ କେମିତି ମେଜର କରିଥାଉ, ଆମେ କୋଉ ଡିଭାଇସ୍ ଦ୍ୱାରା ମେଜର କରିଥାଉ, ସେଇ ଜିନିଷ ଆମେ ଜାଣିଥିଲେ। ତ what is heat? First of all ଗୋଟେ ଜିନିଷ ମତେ କୁହ ଯେ ହିଟ୍ କ'ଣ? Basically heat is a form of energy. Heat ଗୋଟେ ହଉଛି form of energy which we can only feel, ଯୋଉଟାକୁ କି ଆମେ only feel କରିଥାଉ। ଅବଜେକ୍ଟର ହଟନେସ୍ ଅର୍ ହିଟ୍ କୁ ଆମେ ଯେତେବେଳେ ମେଜର କରିଥାଉ, ଆମେ ଗୋଟେ ଡିଭାଇସ୍ ୟୁଜ୍ କରିଥାଉ, ଆଉ ସେଇ ଡିଭାଇସ୍ କୁ କ'ଣ କୁହାଯାଏ? ଥର୍ମୋମିଟର। ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଯେ ସେଇ ଡିଭାଇସକୁ କୁହାଯାଏ ଥର୍ମୋମିଟର, ଯାହା ସାହାଯ୍ୟରେ ଆମେ ଗୋଟେ ଅବଜେକ୍ଟ, କୌଣସି ଗୋଟେ ଜିନିଷର ଆମେ ହିଟ୍କୁ ମେଜର କରିପାରିଥାଉ। ଆଉ ତାର ହଟନେସର ଡିଗ୍ରୀକୁ ଯେତେବେଳେ ମେଜର କରାଯାଏ, କ୍ୱାଣ୍ଟିଟିକୁ ମେଜର କରାଯାଏ, ତାକୁ କୁହାଯାଏ ଟେମ୍ପରେଚର। ସେ ଟେମ୍ପରେଚରକୁ ଆମେ ଯୋଉ ଡିଭାଇସ୍ ସାହାଯ୍ୟରେ ମେଜର କରିଥାଉ, that is thermometer. ତ ଏଥିରୁ ତମେମାନେ କ'ଣ ବୁଝିଲ ଯେ ଥର୍ମୋମିଟର ଗୋଟେ ଡିଭାଇସ୍ ଅଛି ଯାହା ସାହାଯ୍ୟରେ ଆମେ କୌଣସି ଗୋଟେ ଜିନିଷର ଟେମ୍ପରେଚରକୁ ମେଜର କରିପାରିଥାଉ, ତାର ଡିଗ୍ରୀ ଅଫ ହଟନେସକୁ ଆମେ ମେଜର କରିପାରିଥାଉ। So now let's move into this topic, measuring temperature. Have you seen any thermometer? ଆଚ୍ଛା ପିଲାମାନେ, ତମେମାନେ କେବେ ଥର୍ମୋମିଟର ଦେଖିଛ? ତମେମାନେ ନିହାତି ଥର୍ମୋମିଟର ଦେଖିଥିବ, କାହିଁକିନା ଯେତେବେଳେ ଆମକୁ ଫିଭର ହୁଏ, ନର୍ମାଲି ଆମେ ଘରେ ଥିଲାବେଳେ ଥର୍ମୋମିଟର ଗୋଟେ ଛୋଟ ଡିଭାଇସ୍, ଆମେ ତାକୁ ୟୁଜ୍ କରିଥାଉ ଆମର ବଡିର ଟେମ୍ପରେଚର ଜାଣିବା ପାଇଁ। ଆମ ବଡିରେ କେତେ ଟେମ୍ପରେଚର ବଢିଛି ତାକୁ ଜାଣିବା ପାଇଁ ଆମେ ଥର୍ମୋମିଟରରେ ଟେଷ୍ଟ କରିଥାଉ। Recall that when you or someone else in your family had fever, the temperature was measured by a thermometer. ତାହେଲେ ଯେତେବେଳେ ତମ ଘରେ ଫ୍ୟାମିଲିରେ ତମର କିମ୍ବା ଆଉ କାହାର ଯେତେବେଳେ ଫିଭର ଥାଏ, ଟେମ୍ପରେଚର କୋଉଥିରେ ମେଜର କରାଯାଏ? ପ୍ରଥମେ ଟେମ୍ପରେଚର ଥର୍ମୋମିଟର ଡିଭାଇସରେ ହିଁ ମେଜର କରାଯାଇଥାଏ। The thermometer that measures our body temperature is called a clinical thermometer. ତ ଯୋଉ ଥର୍ମୋମିଟରରେ ଆମ ବଡି ଟେମ୍ପରେଚରକୁ ମେଜର କରିଥାଉ, ହ୍ୟୁମାନ ବଡି ଟେମ୍ପରେଚରକୁ ମେଜର କରାଯାଇଥାଏ, ସେଇ ଥର୍ମୋମିଟରକୁ କ'ଣ କୁହାଯାଏ? କ୍ଲିନିକାଲ ଥର୍ମୋମିଟର। ତାହେଲେ କ'ଣ ପାଇଁ କ୍ଲିନିକାଲ ଥର୍ମୋମିଟର କୁହାଯାଏ? କାହିଁକି ନା thermometer different types of thermometer ରହିଛି। ଥର୍ମୋମିଟର ଗୋଟେ ଟାଇପର ସେମିତି ନାହିଁ ଯାହା ସାହାଯ୍ୟରେ କି ଆମେ ଆମ ବଡି ଟେମ୍ପରେଚର ମାପିଥାଉ। ତ ତମେ ମାନେ ଶୁଣିଥିବ ଯେ ଆମ ଆଟମସ୍ଫିୟରିକ ଟେମ୍ପରେଚର ବି ଆମେ ଜାଣୁଛେ ଯେ ଓଡ଼ିଶାରେ କେତେ ଟେମ୍ପରେଚର ରହିଛି, ଗୋଟେ ଜାଗାରେ କେତେ ଟେମ୍ପରେଚର ଅଛି, ସେଇ ଜିନିଷ ବି ଆମେ ନ୍ୟୁଜରେ ଦେଖୁଛେ। ଟେମ୍ପରେଚରକୁ କେମିତି ମେଜର କରାଯାଏ? By the help of thermometer. ତ ସେମିତି different different types of thermometer ରହିଛି। ଗୋଟେ ଥର୍ମୋମିଟର ରହିଛି ଯୋଉଥିରେ କି ଆମେ ଆମ ହ୍ୟୁମାନ ବଡି ଟେମ୍ପରେଚର ମପା ଯାଇଥାଏ। ଆଉ ଗୋଟେ ଥର୍ମୋମିଟର ରହିଛି ଯୋଉଥିରେ ଆଟମସ୍ଫିୟରିକ ଟେମ୍ପରେଚର ମପାଯାଏ। ସେମିତି ଲାବୋରେଟୋରୀ ଥର୍ମୋମିଟର ରହିଛି ଯୋଉଟା ଆମେ ଆଗକୁ ପଢିବା। ଡିଫରେଣ୍ଟ ଟାଇପ ଅଫ ଥର୍ମୋମିଟର ରହିଛି ଡିଫରେଣ୍ଟ ଜିନିଷକୁ ମେଜର କରିବା ପାଇଁ। ଆମ ହ୍ୟୁମାନ ବଡିର ଟେମ୍ପରେଚର ମେଜର କରିବା ପାଇଁ ଯୋଉ ଥର୍ମୋମିଟର ୟୁଜ୍ କରାଯାଏ, ସେଇ ଥର୍ମୋମିଟରକୁ କୁହାଯାଏ clinical thermometer. Clinical thermometer. Hold the thermometer and examine it carefully. ଏବେ ଥର୍ମୋମିଟରକୁ ଆମେ ହାତରେ ଦେଖିକି ଏକ୍ସାମିନ କରିବା। So look into this picture. Look into this picture, students. This is the image of thermometer. ଯୋଉମାନେ ଦେଖିଥିବ ଜାଣିଥିବ ଯେ this is the image of thermometer. ଗୋଟେ କ୍ଲିନିକାଲ ଥର୍ମୋମିଟରର ଇମେଜ। ତ ଯଦି ଆମେ if you don't have a thermometer, request a friend to share it with you. ଯଦି ତମମାନଙ୍କ ପାଖରେ ଥର୍ମୋମିଟର ନାହିଁ, in case normally most of the ସମସ୍ତଙ୍କ ପାଖରେ ଥର୍ମୋମିଟର ଥାଏ, କାହିଁକି ନା ଥର୍ମୋମିଟରକୁ ନର୍ମାଲି ସମସ୍ତେ ଘରେ ରଖିଥାନ୍ତି ଫିଭର ଚେକ୍ କରିବା ପାଇଁ। ଯଦି ବି ନାହିଁ, ତାହେଲେ ତମେ ତମ ଫ୍ରେଣ୍ଡ ମାନଙ୍କଠୁ ବି ଆଣି ତାଙ୍କୁ ରିକ୍ୱେଷ୍ଟ କରିପାରିବ ତମ ସହିତ ସେୟାର କରିବା ପାଇଁ। ମିଶିକି ତମେ ମାନେ ବି ଥର୍ମୋମିଟରକୁ ଏକ୍ସାମିନ କରିପାରିବ। A clinical thermometer looks like the one shown in figure. So it is the clinical thermometer. Clinical thermometer consists of a long, narrow, uniform glass tube. It has a bulb at one end. ଏବେ ଆମେ ଗୋଟେ କ୍ଲିନିକାଲ ଥର୍ମୋମିଟର ଗୋଟେ ଇମେଜରେ ଦେଖୁଛେ। ଏବେ ଆମେ ସେ ଥର୍ମୋମିଟର କେମିତି ତିଆରି ହେଇଛି, ତାର ଷ୍ଟ୍ରକ୍ଚର କେମିତି ହେଇଛି, ତାକୁ ଆମେ ଜାଣିବା।
ଯେ ଥର୍ମୋମିଟର ଆକ୍ଚୁଆଲି କ'ଣ ସବୁ ନେଇ ଥର୍ମୋମିଟର ତିଆରି ହେଇଛି। ଯେମିତି ତମେମାନେ ଦେଖିପାରୁଥିବ, ଏଠି ଗୋଟେ long narrow uniform glass tube ରହିଛି। It has bulb at one end. This bulb contains mercury. ତାହେଲେ ଏଇ ବଲ୍ବରେ କ'ଣ ଅଛି? ମର୍କ୍ୟୁରି ରହିଛି। This bulb contains mercury. ମର୍କ୍ୟୁରିକୁ ନେଇ ତିଆରି ହେଇଛି। This outside the bulb, a small shining thread of mercury can be seen. ତାହେଲେ ଆମର କ୍ଲିନିକାଲ ଥର୍ମୋମିଟର ଯୋଉ ରହିଛି, ସେଥିରେ ଗୋଟେ ଲଙ୍ଗ ନ୍ୟାରୋ ଗ୍ଲାସ୍ ଟ୍ୟୁବ୍ ରହିଛି। This glass tube also contains mercury. Mercury ଭିତରେ ମର୍କ୍ୟୁରି ରହିଛି, ଯାହାର କି ଆଉଟସାଇଡରେ ଗୋଟେ small shining thread of mercury ଆମେ ଦେଖିପାରୁଛେ। This is the mercury thread. We can see that. ଯେମିତି ମର୍କ୍ୟୁରି ଥ୍ରେଡ୍ ଗୋଟେ ରହିଛି, ଏଟା ବହୁତ ସାଇନିଂ କରେ, ମର୍କ୍ୟୁରି ସାଇନିଂ କରୁଛି, ଭିତରେ ଆମର ମର୍କ୍ୟୁରି ରହିଛି। ବାହାରେ ଗୋଟେ ସ୍କେଲ ରହିଛି, ଯାହା ସାହାଯ୍ୟରେ କି ଆମେ ମେଜର କରୁଛେ। You don't see mercury thread, rotate the thermometer a bit till you will see it. ଯଦି ତମେ ମାନେ ହାତରେ ଧରିଛ ଥର୍ମୋମିଟର, ତାହେଲେ ତମେ ଯଦି ଦେଖିପାରୁନ, ତାହେଲେ ତମେ ରୋଟେଟ୍ କରିପାରିବ। ଯେମିତିକି you will also find a scale on the thermometer. ଯେମିତିକି ଏଥିରେ ଗୋଟେ ସ୍କେଲ ରହିଛି, ଯାହା ସାହାଯ୍ୟରେ କି ଆମେ ମେଜର କରୁଛେ। The scale we use is the Celsius scale, indicated by degree Celsius. ତାହେଲେ ଆମେ କୋଉଥିରେ ମେଜର କରୁଛେ ଟେମ୍ପରେଚର? ଡିଗ୍ରୀ ସେଲସିୟସ। ଡିଗ୍ରୀ ସେଲସିୟସରେ ଆମେ ମେଜର କରୁଛେ। ଯେମିତି ଏଠି 37 ଅଛି, ଆମେ ତାକୁ କ'ଣ କହିବା? 37 degree Celsius. So the sign of this measurement of temperature is degree Celsius.